ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ମଧ୍ୟ ଥାଆନ୍ତୁ, ଖୁସିରେ ବି ମଧ୍ୟ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସମସ୍ତେ ବାହାରିଛୁ, ଏକ୍ସପୋ ବୁଲିବା ପାଇଁ ଯିବୁ ବାଲେଶ୍ୱର। ତ ନନ୍ଦିନୀ ବି ଆସିଛନ୍ତି ଆଉ ତାଙ୍କ ସାଙ୍ଗମାନେ ବି ଆସିଛନ୍ତି। ସମସ୍ତେ ଯିବା ବୁଲିବା ପାଇଁ। ଖାସ କରି ସେ ସମସ୍ତଙ୍କୁ ଦେଖା କରିବା ପାଇଁ ବି ଆସିଛନ୍ତି। ବ୍ଲଗ୍ ଦେଖନ୍ତି ସେମାନେ, ତ ସେମାନେ ଆସିଛନ୍ତି। ତାଙ୍କ ସାଙ୍ଗମାନେ ଘରେ ଅଛନ୍ତି। ମୋର ବି ରୋଷେଇ ସରିଗଲାଣି ଆଉ ଏବେ ସମସ୍ତେ ଖାଇବେ। ମୋ ଦେହ ଟିକେ ବି ଭଲ ନାହିଁ, ଆବାଜରୁ ଜାଣିପାରୁଥିବେ, ଆବାଜ ଟିକେ ବସା ବସା ଲାଗୁଛି। ତ ଛୁଆମାନେ ସ୍କୁଲରୁ ଏବେ ଆସିବେ, ତ ଆମେ ଖାଇସାରିକି ସମସ୍ତେ ବାହାରିବୁ, ଯିବୁ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ଯିବା। ଖାସ କରି ବାବୁକୁ ଦେଖା କରତେ ଆସିଛନ୍ତି ସମସ୍ତେ ନା। କହୁଛି ମୁଁ ଆଜି ପାଣି ଟଚିଂ କରିନି। କାହିଁକି କହ, କାହିଁକି କରୁନୁ?
କାହିଁକି ନା ଶୀତ ଲାଗି।
ଗାଧେଇନି।
ନଟିଂ ଗାଧେଇନି।
ଯା, ଗାଧେଇ ଆସିବୁ ଯଦି ଯିବୁ, ଯା।
ମୁଁ ଯିବାର ନାହିଁ କି ପାଣିକୁ ଟଚ୍ କରିବାନି।
କ'ଣ?
ଏଇଟା କରାଯିବ ରାତି ହେଲେ ବାପୁ ମୁଁ ଆମେ ଦି ଜଣ ଏଇଟା କରିବା। ଆମ ଦି ଜଣଙ୍କୁ ଦିଟା ଶାଢୀ ଦବ। ଏଠି ଆ, ତୁ କ୍ୟାମେରା ପକା, କ୍ୟାମେରା ପକା, ଦେଖିଆ, ଦେଖେଇ ଦଉଛି।
ତ ଇଏ କିଏ, ପରିଚୟ ଦିଅ। ଏଇ ଲୋକଟି କିଏ?
ଏ ମୋ ଶଳା, ବଡ ଶଳା।
କେଇଠି ଥିଲା କହିଦିଅ। ଥିଲା?
ବାଙ୍ଗାଲୋର।
କ'ଣ ପାଇଁ ଆସିଛି ସମସ୍ତଙ୍କୁ କୁହ।
ବାହା ହବ ପୁରା, ଝିଅ ଦେଖିତେ ଆସିଛି। ତା ଲଗ୍ନ ଧରା ବି ଆରି ଭିତରେ ହବ, ବାହାଘର ହେଇଯିବ।
ବୁଢା ହେଇଥା।
ଶୁଣୁ ଶୁଣୁ।
ବାବୁ ଏମିତି ବ୍ୟୁଟି ସ୍ପଟ।
ସେଆଡେ ଶୁଣୁ, ସେଆଡେ ହଉନାହାନ୍ତି।
ଆଉ ଥରେ ଯା, ଚାଲେ, ଆଉ ଥରେ ଚାଲି ଆ, ଆଉ ଥରେ ଯା, ଆଉ ଥରେ ଯା।
ତ ସମସ୍ତେ ବାହାରି ସାରିଛୁ ଯିବା ବୋଲି ସମସ୍ତେ। ବାବୁ ବି ବାହାରିକି ବସିଛି ଆଉ ସେ ପଳେଇଲା କାହିଁ?
ମୁଁ ଚାବି ନଗେଇମି ବୋଲି ଠିଆ ହେଇଛି।
ବାପୁ ବି ବାହାରିଛି ଯିବ। ସେ ତାର ମୁହଁ ଦେଖେଇବନି। କୁନୁ, ଟିକେ ହାଇ କରିଦେ ସମସ୍ତ। ଆମେ ଯିବା ଏଇନେ। କେଇଠି ବୁଲତେ ଯିବ କହିଦିଅ।
ଭେଣ୍ଟି ବ୍ୟାଗଟା ମତେ ଦେ।
ଏକ୍ସପୋ।
ଏକ୍ସପୋ ବୁଲିବା ପାଇଁ ଯିବେ। ତ ନନ୍ଦିନୀ ତା ସାଙ୍ଗରିକା ବାହାରୁଛନ୍ତି, ଆସିଛନ୍ତି।
ମୋର
ବାହାରିକି ଆସୁଛନ୍ତି। ଯିବା, ବସ୍ରେ ସମସ୍ତେ ଯିବୁ, ବାହାରିଛୁ। ତ ଚାଲନ୍ତୁ। ଜୁତାଟା ନେଇକି ଆସିଛନ୍ତି ସେମାନେ। ବଢ଼ିଆ ହେଇଛି ଜୁତାଟା ନା, ବଢ଼ିଆ ଲାଗୁଛି। ଆସ।
ଆଉ ଜଣେ ଚୋରି କରୁଛି, ଚୋରି କରିବନି। କହୁଛି କିଛି ନାହିଁ ପାଇଁ କିଛି।
ଆସ, ଚାବି ପକେଇକି ଆସ, ଯିବା। କୁହ, କ'ଣ କହିବ ବ୍ଲଗ୍ରେ ଟିକେ କହିଦିଅ। ଆସ। ଲାଜଉଛନ୍ତି ନା ସମସ୍ତେ? ମୋ ଭାଇ କୋଉଠି ଲୁଚିଗଲେ? ଆସିକି ପହଞ୍ଚିଗଲୁ ଏବେ। ଏଇନେ କହୁଛି ମୁଁ ବାବାଙ୍କ ସହିତ ଯିବି। କାହିଁକି କୁହ ନା? ବାବାଙ୍କ ସହିତ ନଗଲେ ଏଇନେ କିଛି ମିଳିବନି ଯେ। ବହୁତ ଚାଲା। ଏକ୍ସପୋ ଓଡ଼ିଶା 2023।
ସାରା ଓଡ଼ିଶା।
ସାରା ଓଡ଼ିଶା ଗସ୍ତ କରି ଆମେ ବାଣ୍ଟୁଛୁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା।
ଆମର ଦ ଚାଏ ସବୁଠୁ ସ୍ୱତନ୍ତ୍ର, ସବୁଠୁ ଅଲଗା, ସବୁଠୁ ଟେଷ୍ଟି, ସବୁଠୁ ଆଗରେ।
ଓଡ଼ିଶାର କଳାକ୍ଷେତ୍ର ନାଇଁ ପ୍ରୋଗ୍ରାମ ହବ।
ବାବୁ, ବାବୁ।
ଆମ ଏଠି ସାଙ୍ଗମାନେ ସବୁ ସେଲ୍ଫି ଉଠେଇବାରେ ବ୍ୟସ୍ତ। ହଁ, ଭଲ ଅଛି। ହଁ, ତାକୁ ସେଲ୍ଫିଟାକୁ ଇଏ ସେଲ୍ଫି ଉଠେଇବାରେ ବ୍ୟସ୍ତ ଇଏ। ତୁ କେତେ କେତେ କେତେ।
ଦି ଚାଲ, ଆସ ଆସ, ଯିବା।
ବୁଝିଦେବେ।
ମୋତେ ଡର ଲାଗୁଛି।
ବାବୁର ତ
କୁନୁ ଡରିଯିବ।
କିଛି ହବନି କା।
ଏଟା ତୋ ପାଇଁ ନୁହେଁ।
ଆଉ ଏଇଟା ତ।
ବଢ଼ିଆ ଲାଗୁଛି।
ଠିକ ଥିଲା।
ଏଇ ଯୋଉ ବାହାଘର କରନ୍ତି ତ, ବଢ଼ିଆ ଲାଗୁଛି।
କଣ କହୁଛି? ପାଣିଟା ତାକୁ ଅଇଁଠା ଜାଣିଲା କିଏ?
ତା ପାଣି ଆଜି ଖାଇଲା ବେଳେ ପାଣି ଗ୍ଲାସଟା ପିଇଲାନି, ସେଇଟା ପିଇଦେଲା।
ସେଟା ଅଇଁଠା ନିଏ, ଏଟା ଅଇଁଠା।
କାଇଁ?
କୁନୁ କାଇଁ? କୁନୁ।
କୁନୁ ବି।
ମତେ ଟାଣିକି ନେଇଗଲେ।
ଖରା।
ତୋ ପାଖରେ ପଇସା ଅଛି, ଚାଲ।
କଣ କହିଲେ? କଣ କହିଲେ?
ପଇସା ଅଛି, ଚାଲ।
ତାକୁ ଭଲ ଲାଗେ ଏଇଥିରେ ଖେଳିତେ। ଏଇଟା ଫୁଟି ଯାଇଛି ଯେମିତି ଲାଗୁଛି।
200 ଟଙ୍କା।
ପ୍ଲାଷ୍ଟିକ। ବଢ଼ିଆ ଲାଗୁଛି। ଏଗୁଡ଼ା କେତେ ଟଙ୍କା? ଏଗୁଡ଼ା ପିସ୍ 200 ଟଙ୍କା। ଚାବି। କାଇଁ?
ଘର କାନ୍ଥର ଟାଙ୍ଗିଆ।
କଣଟା? ଚାଲନ୍ତୁ ଦେଖିବା ସେଠି କଣ। ଓହୋ, ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
କେତେ ଆସୁଛି?
ବାବାରେ, 2000। କପଡ଼ାର ନା କପଡ଼ା ଝୋଟ, ଝୋଟରେ ତିଆରି ହେଇଛି। ବଢ଼ିଆ ଲାଗୁଛି ସିନେରୀ ଗୁଡ଼ା ନା, ପୁରା ଚମକୁଛି। ବେଗ୍ ଗୁଡ଼ା। ଗୁଡ଼ା ବଢ଼ିଆ ଲାଗେ। ମାଲୋ, ଗାତ ଲୋ, ଗାତଟା।
ଏବେ ଚିତ୍ରାଙ୍କନ ପ୍ରତିଯୋଗିତା ଓ ସୁନ୍ଦର ହସ୍ତକଳା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଯେଉଁ ପ୍ରତିଯୋଗୀମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଷ୍ଟଲ୍ ନିକଟରେ ସେମାନଙ୍କର ନାମ ପଞ୍ଜୀକରଣ କରନ୍ତୁ।
ବଢ଼ିଆ ଲାଗୁଛି ନାଇଁ ଝୁମକା ଗୁଡ଼ା?
ଖୁବ୍ ଅଳ୍ପ ସମୟ ମଧ୍ୟରେ ଏହି ପ୍ରତିଯୋଗିତା ଆରମ୍ଭ ହେବ। ଯେଉଁ ପ୍ରତିଯୋଗୀମାନେ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି, ଆମ ଷ୍ଟଲ୍ ନିକଟରେ ଆସି ଉପସ୍ଥିତ ରୁହନ୍ତୁ।
ସୋଫା ହଁ। ଓ, ଏଇ ପ୍ଲେଟ୍ ନା?
ଏଟା ଡବଲ ବାଲା।
ଥାଳି ଭଳିଆ ବାହାରୁଛି ଯେ କଟା ହେଇଛି।
ହଁ, ଏଟା କଟିଂ ପିସ୍ ହଉଛି, ଏଟା
ये 900 रुपया है, डिस्काउंट करके 750 हो जाएगा।
କେତେ ହବ? ଦୁଇଟା ନେବା, କେତେ ହବ?
डिस्काउंट करके आपको।
କ'ଣ ଏଠି ପାଣି ଗୋଟେ ଚାଲିଛି। ଏଇଟା ଇଲେକ୍ଟ୍ରିକ୍ ରହ।
ଏଟା ଟେକିକି ନେଇଯିବ।
ବାଲେଶ୍ୱର ଅଛନ୍ତି, ସେ ତାଙ୍କ
ତତେ ଟେକିକି ନେଇଯିବ, ଦେଖିକି ସମ୍ଭାଳିବୁ। ତୁ ତ ଯାର ହେଇଛି ତୁଲ, ତୁ ଆଗେ ପଳେଇଯିବୁ।
ଦାଦା ଅତୁଳନୀୟ ହେବା ସଙ୍ଗେ ସଙ୍ଗେ
ଚାଲ ଚାଲ, ଘରେ ଖୋଲିବ, ଚାଲ।
ଛୋଟ ଛୋଟ ଉଦ୍ୟୋଗପତି ଏବଂ ବଡ଼ ବଡ଼ ଉଦ୍ୟୋଗ ଏବଂ ଦେଶରେ ମଧ୍ୟ ବଡ଼ ବଡ଼ ଉଦ୍ୟୋଗ ଏକ ଜାଗାରେ ଏକତ୍ରିତ ବା ମହୋତ୍ସବ
ଏଟା ଘରେ ଦେଖିବା। ଘରେ ଦେଖିବା ବବୁଲ।
ଏବେ ଯିବା ଘରକୁ।
କରିବା ଏକ ଗର୍ବର କଥା ଏବଂ
ଏବେ ପଳେଇବା।